ଆଉ ଯୋଉ ରାହୁଲ ଗାନ୍ଧୀ ଆଜି 4000 କିଲୋମିଟର ଦେଶରେ ବିଭିନ୍ନ ରାଜ୍ୟରେ ପଦଯାତ୍ରା କରୁଛନ୍ତି, ତାଙ୍କୁ ଟିକେ ସାନ୍ତ୍ୱନା ମିଳିବ। କାହିଁକି ସେ ତାଙ୍କ ପାଇଁ ଚାଲୁନାହାନ୍ତି, ଦେଶର ଜନସାଧାରଣ, ଗରିବ ଚାଷୀ ମୂଲିଆ ମାନଙ୍କ ପାଇଁ ଚାଲି ଚାଲି ବୁଲୁଛନ୍ତି, ଲୋକଙ୍କୁ ସଚେତନତା କରାଉଛନ୍ତି। ଏ ସରକାର କାହା ପାଇଁ କିଛି କରିବାର ନାହିଁ। ଆଜିକୁ 27 ବର୍ଷ ହେଲା ଆପଣମାନେ ଦେଖୁଥିବେ ଏଇ ସରକାର ଚାଲିଛି। ଏଇ 27 ବର୍ଷରେ ମୁଁ ମଧ୍ୟ ଆମର ଯୋଉ ଓଡ଼ିଆ ପ୍ରବାସୀ ଭାଇମାନେ ଅଛନ୍ତି, ପ୍ରତ୍ୟେକ ଗଳି ଗଳି ବୁଲି ଦେଖୁଛି, କୌଣସି ଲୋକ ଭଲରେ ନାହାନ୍ତି, କୌଣସି ଲୋକ ଭଲରେ ନାହାନ୍ତି। ଏଠି ଦାଦନ ଖଟୁଛନ୍ତି, ବିଭିନ୍ନ ପ୍ରକାର ଦେହ ସୁସ୍ଥ ହଉଛି, ପ୍ରାଣ ହରାଉଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ସୁବିଧା ହଉନି। ମୁଁ କହିବାର କଥା, ଯଦି ଆପଣମାନଙ୍କର ମୋ ପ୍ରତି ଭରସା ବିଶ୍ୱାସ ଅଛି ଯେ ଆପଣମାନେ ହାତ ଚିହ୍ନରେ ମୋହର ମାରି ଆମର ଯଶବନ୍ତ ଭାଇଙ୍କୁ ଜିତେଇକି ଆଣିବେ, ତାହେଲେ ଏ ଅଞ୍ଚଳରେ, ଏ ରାଜ୍ୟରେ କଂଗ୍ରେସର ସରକାର ଆସିବ। ଏମିତି ଏଇ ବିଶ୍ୱାସ ରଖି କାର୍ଯ୍ୟ କରିବା, ତାହେଲେ ନିଶ୍ଚୟ ଆମ ଦେଶ ରାଜ୍ୟର ଆମ ସମସ୍ତଙ୍କର ଭଲ ହେବ। ଆଜି ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ହାତ ଚିହ୍ନରେ ମୋହର ମାରିବେ, ମୋହର ମାରିବେ। କାହିଁ ଅଧା ହାତ ଉଠୁନି, ଆହୁରି ବନ୍ଦ ଅଛି ସେପଟେ। ହେଲେ ଭରସା ନେଇକି ଯିବି ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ମୋର ଦାଦନ ଖଟିବା ଭାଇମାନେ ମୋର ଅନୁରୋଧ ରକ୍ଷା କରି, ଅନୁରୋଧ ରକ୍ଷା କରି ଆପଣମାନେ ହାତ ଚିହ୍ନରେ ମୋହର ମାରିବେ। ଆଜି ଏଇ ରାସନ କାର୍ଡରେ ରାସନ କାର୍ଡ ମିଳୁନି, ଆପଣମାନଙ୍କୁ ମେଡିକାଲ ସୁବିଧା ମିଳୁନି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି। ବହୁତ ଜିନିଷ କହିବାର ଥିଲା, ତମର ଶାନ୍ତି ନଥିବା ଲାଗି ବହୁତ ଜିନିଷ ଭୁଲିଗଲି। ଯାହା ହଉ, ଏଇ ଗୋଟେ ଥରରେ ମିଟିଂ ସରିନି, ନିର୍ବାଚନ ସରିଲା ପରେ ମୁଁ ଆଉ ଥରେ ଆସିବି। ଆମର ଓଡ଼ିଆ ପ୍ରବାସୀ ଭାଇମାନେ ସମସ୍ତଙ୍କୁ ଏକଜୁଟ କରିବି ଆଉ ଆମର ଦେଶର ନେତା ରାହୁଲ ଗାନ୍ଧୀକୁ ଡାକିବୁ। ରାହୁଲ ଗାନ୍ଧୀ ଆସିବେ, ଆପଣମାନଙ୍କର ଯାହା ଯାହା ସବୁ ଅସୁବିଧା ପ୍ରୋବ୍ଲେମ ଅଛି ପ୍ରାଞ୍ଜଳ ଭାବେ ତାକେ ବୁଝେଇ କହିବେ ଆଉ ଆପଣମାନଙ୍କର ସୁବିଧା କରିବା ପାଇଁ ତାଙ୍କେ ନିଶ୍ଚୟ ପଦକ୍ଷେପ ନେବେ ପାର୍ଲାମେଣ୍ଟ। ସେମିତି ହେଲେ ନିର୍ବାଚନ ସରିଲା ପରେ ଆମ ଜିଲ୍ଲାର ଯେତେ ଓଡ଼ିଆ ପ୍ରବାସୀ ଭାଇମାନେ ଅଛନ୍ତି, ସମସ୍ତେ ଏକଜୁଟ ହେଇ ଗୋଟେ ମିଟିଂ କରିବା। ଆମ ଦେଶର ନେତା ରାହୁଲ ଗାନ୍ଧୀଙ୍କୁ ଡାକିବା, ଯାହା ଅସୁବିଧା ସୁବିଧା ଅଛି ତାଙ୍କୁ ଜଣାଇବା, ତାଙ୍କେ ପାର୍ଲାମେଣ୍ଟରେ ଲଢ଼ିବେ, ଆମ ପାଇଁ କିଛି ସୁବିଧା କରିବେ ନିଶ୍ଚୟ। କାହିଁକି 27 ବର୍ଷ ହେଲା ସରକାର ରହିଲା ପରେ ଯେତେବେଳେ ସୁବିଧା କିଛି ହେଇନି, ଆଉ କିଛି ହେବାର ମଧ୍ୟ ନାହିଁ। ଆଶା ଛାଡ଼ି ଦିଅନ୍ତୁ, ଭାଜପା ସରକାର ଉପରେ ଆଶା ଛାଡ଼ି ଦିଅନ୍ତୁ। ନିଶ୍ଚୟ ରାହୁଲ ଗାନ୍ଧୀ ଆପଣମାନଙ୍କର ଦୁଃଖ ଶୁଣିବେ, ଯାହା ଯାହା ପ୍ରୋବ୍ଲେମ ଅଛି ତାଙ୍କୁ ଅବଗତ କରାଇବା, ନିଶ୍ଚୟ ସେଇ ଜିନିଷ ସକ୍ସେସ କରିବା ପାଇଁ ଆମେ ସମସ୍ତେ ଅନୁରୋଧ କରିବା। ଯାହା ହଉ, ଆପଣମାନଙ୍କର ଯୋଉ ଏକଜୁଟ ଦେଖି, ଯୋଉ ଭଲ ପାଇବା ଦେଖି ମୁଁ ବହୁତ ଖୁସି ଅଛି ଯେ ଆପଣମାନଙ୍କର ଯୋଉ ବିଭିନ୍ନ ସମସ୍ୟା, ଆପଣମାନେ ଦାଦନ ଖଟିବା ପାଇଁ ଏତେ ଦୂର ଆସୁଛନ୍ତି, ଆପଣମାନଙ୍କର ଗାଁରେ ଯୋଉ ବିଭିନ୍ନ ଅସୁବିଧା ରହୁଛି, ମୁଁ ମଧ୍ୟ ସେମାନଙ୍କର କିଛି ଅସୁବିଧା ପଡ଼ିଲେ ସେମାନଙ୍କୁ ସହଯୋଗ ମଧ୍ୟ କରିଯାଉଛି। ଆଉ ଏବେ ଯୋଉ ପରିସ୍ଥିତି ଆମର ସୁରତ ସହରରେ ଦେଖିଲି ପ୍ରବାସୀ ଭାଇମାନଙ୍କର, ମୁଁ ଆହୁରି ଅଧିକା ମାତ୍ରାରେ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ ହୁଏ, ମୁଁ ଗାଁରେ ତାଙ୍କୁ ସୁବିଧା କରିବା ପାଇଁ ଅଧିକ ମାତ୍ରାରେ ଚେଷ୍ଟା କରିବି। ଆପଣମାନେ ଭରସା ବିଶ୍ୱାସ ରଖନ୍ତୁ।
ଉପରେ, କଂଗ୍ରେସ ପାର୍ଟି ଉପରେ, ଆମର ଯଶବନ୍ତ ଭାଇ ଉପରେ ଆମେ ସମସ୍ତେ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା। ଆମର ଯାହା ଯାହା ସବୁ ଅସୁବିଧା ଅଛି, ତାକୁ ଫୁଲଫିଲ୍ କରିବା। ଯାହା ହଉ, ଯେ ଅଧିକ ସଂଖ୍ୟାରେ ଆପଣମାନେ ଏକଜୁଟ ହେଇଛନ୍ତି, ସେ ଭଲ ପାଇବା, ସେ ସ୍ନେହ ଆମ ପାଖରେ ସବୁଦିନ ରହୁ। ଭଗବାନ ତାକୁ ବଞ୍ଚେଇ ରଖନ୍ତୁ। ଧନ୍ୟବାଦ। ଆଉ ଆପଣମାନଙ୍କୁ ଏତେ ସଂଖ୍ୟାରେ।